କବିରାଜ ସ୍ୱାଇଁ, ସଭାପତି ଗ୍ରାମ କମିଟି ବାଙ୍କୁଆଳ ଆଉ ଆବାହକ ଏକାମ୍ର ବାଲିଯାତ୍ରା କମିଟି। ଜଗନ୍ନାଥଙ୍କ ଆଉ ବାଲୁଙ୍କେଶ୍ୱର ମନ୍ଦିରଙ୍କର କୃପାରୁ ପ୍ରଥମ ତାଙ୍କର ଆଦେଶ ହେବାରୁ ଦୁର୍ଗା ପୂଜାରେ 10,000ରୁ 15,000 ଲୋକ ହୋଇଥିବାରୁ ଆମର ସମସ୍ତେ ଯେଉଁ 15 ବର୍ଷ ତଳୁ ଆପତ୍ତି ଉଠି ଯାଉଥିଲେ ଭୁବନେଶ୍ୱରରେ ବାଲିଯାତ୍ରା ହେବ, ତାପରେ ଏଠି ହେବା କଥା, କିନ୍ତୁ ଏଇଟା ସେପଟେ ମଞ୍ଚେଶ୍ୱର ପଟକୁ ପଳେଇଲା, ଯେଉଁଟାକି ମଞ୍ଚେଶ୍ୱର ପଟେ ହେଲା, ୱାନ୍ ସାଇଡ଼୍ ହେଇଗଲା ସେଇଟା ଲୋକ। କାରଣ ଏଇଟା ହେଇଥିଲେ ପୁରୀଠୁ ଧରିକି ପିପିଲି, ନିମାପଡ଼ା, ଖୋର୍ଦ୍ଧା ଇଏ ଯେତେ ଲୋକ ଏଇଠିକି ଆସିଥାନ୍ତେ। ଏଣୁ ଏଇଟା ସବୁବେଳେ ଆଗାମୀ ଦିନରେ ବାଲିଯାତ୍ରା ହେବା ବୋଲିକି ପ୍ରତିଶ୍ରୁତି ଥିଲା। ଏଣୁ ତାହା ଆମେ କାର୍ଯ୍ୟକାରୀ କରିନଥିଲୁ, ଠାକୁରଙ୍କର ଆଦେଶ ଆସିନଥିଲା। ଏଣୁ ଏଥର ଯାହା ହଉ ଠାକୁରଙ୍କର ଆଦେଶ ଆସିଲା, ଦୁର୍ଗା ପୂଜାରେ 15-20 ହଜାର ଲୋକ ହେଲେ, ଯାହାକୁ ସମାଗମ ଠିକ୍ ପାଖରେ ହେଲା। ଏଣୁ ଆମେ ବାଲିଯାତ୍ରା କରିବା ପାଇଁ ସେଇ ଦୁର୍ଗା ପୂଜାରେ ଡିକ୍ଲାର କଲୁ। ଆଜି ସାମ୍ବାଦିକ ସମ୍ମିଳନୀ କରିଛୁ, ସରକାରଙ୍କ ପହଞ୍ଚ ପକାଇବା, ଜନସାଧାରଣ ପାଖରେ ପହଞ୍ଚିବ ଯେ କି ଆଗାମୀ 15/11/2024ରେ ପ୍ରଥମ ବୋଇତ ବନ୍ଦାଣ ସହ ବାଲିଯାତ୍ରା ସୁଫଳ ସହ ଭୁବନେଶ୍ୱର ବାସିନ୍ଦା ଆକୁ ଉପଭୋଗ କରିବେ।
ସାର୍, ଯେଉଁମାନେ କଟକ ଯାଇପାରୁନଥିଲେ, ମଞ୍ଚେଶ୍ୱର ଯାଇପାରୁନଥିଲେ, ସେମାନଙ୍କ ପାଇଁ କ'ଣ ଏଇଟା ଗୋଟେ ଖୁସିର ବିଷୟ ହେବ, କେମିତି ହେବ?
ଏଇଟା ନିଶ୍ଚିନ୍ତ 100% ଖୁସିର ବିଷୟ। ଭୁବନେଶ୍ୱର ବାସିନ୍ଦା ଆଉ ଲୋକାଲ ଗ୍ରାମବାସୀମାନଙ୍କୁ ସମସ୍ତଙ୍କର ଅନୁରୋଧ, ସମସ୍ତେ ଯେଉଁ ଦେଖିପାରୁନଥିଲେ ଏହା ଦେଖିବାର ସୁଯୋଗ ନିଅନ୍ତୁ, ଉପଭୋଗ କରିବାର ସୁଯୋଗ ନିଅନ୍ତୁ।
ଆଉ ଯଦି ଆମେ କହିବା ସ୍ୱତନ୍ତ୍ରତା କ'ଣ ରହିବ, ଭିନ୍ନ କ'ଣ ରହିବ ସେମାନଙ୍କଠାରୁ?
ନାଇଁ ନାଇଁ, ଶୁଣନ୍ତୁ, ବାଲିଯାତ୍ରା ଗୋଟେ ଠାକୁରଙ୍କର ଅନୁଷ୍ଠାନ, ଏଥିରେ ଭିନ୍ନ ଆଉ ଇଏ କିଛି ନାହିଁ। ଯାହା ସେଠି କଟକରେ ଚାଲିଛି ବା ମଞ୍ଚେଶ୍ୱରରେ ଚାଲିଛି, ଏଠି ସେଇଆ ଚାଲିବ, କିନ୍ତୁ ସୁଫଳତା ସହ ଲୋକଙ୍କ ସରଗରମକୁ, ଲୋକଙ୍କ ପାଖକୁ ଯେମିତି ସୁବିଧା ହେଇପାରିବ, CCTV ଦ୍ୱାରା ରହିବ, ଟ୍ରାଫିକ୍ ସମସ୍ୟା ରହିବ ନାହିଁ, ରାସ୍ତାର ଯେଉଁ ପ୍ରୋବ୍ଲେମ୍ ସେଠି ସବୁ ରହୁଛି ଏଠି ରହିବ ନାହିଁ। କାହିଁ ଏଠୁ ଚତୁଃପାର୍ଶ୍ୱ ରାସ୍ତା ଏଠି ସଂଯୋଗ କରୁଛି। ଏଠି ସରକାରଙ୍କର 20-30 ଏକର ଜାଗା ଅଛି, ଏଣୁ ଏଠି କାମ କରିବା ପାଇଁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ।
ମୁଁ Dilip Kumar Singh, film director and choreographer.
ଆଜି ପ୍ରଥମ ଥର ପାଇଁ ଏକାମ୍ର ବାଲିଯାତ୍ରା ମହୋତ୍ସବ ହେବାକୁ ଯାଉଛି, କ'ଣ କେମିତି ଆପଣ ଦେଖୁଛନ୍ତି ଏବଂ
ପ୍ରଥମ ଥର ପାଇଁ ଆମର ନିର୍ବାଚନ ମଣ୍ଡଳୀ, ଏକ ନିର୍ବାଚନ ମଣ୍ଡଳୀରେ ପ୍ରଥମେ ବାଙ୍କୁଆଳ ଆମର ଗ୍ରାମ କମିଟିର ମୋ ବଡ଼ ଭାଇ ଯେ କବିରାଜ ସ୍ୱାଇଁ, କ୍ଷୀରୋଦ କୁମାର ସିଂ, ଭାଗବତ ମୁଖୀ ଆଉ ଆମ ବାବୁଲି ସାମନ୍ତରାୟ ପ୍ରଥମ ଥର ପାଇଁ ଆମର ଏଇଟା ରଖା କରାହେଉଛି। ଆମର 200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ୁଛି, ରାମଦୋଳି ପଡ଼ୁଛି, ବିଭିନ୍ନ ପ୍ରକାର ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଉଛି, ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍ ରଖାହେଉଛି, ଆଉ ଅଲଗା ଅଲଗା ଭଲ ଭଲ ସିଙ୍ଗର, ଭଲ ସିଙ୍ଗର କଣ୍ଠଶିଳ୍ପୀମାନେ ଆସୁଛନ୍ତି, ବାହାର ସିଙ୍ଗର, ବମ୍ବେ ସିଙ୍ଗର ମାନେ ଆସୁଛନ୍ତି। ଏଇଟା ବହୁ ଆକାରରେ ଆମର ବାଙ୍କୁଆଳ କୁଆଖାଇ ନଦୀ ପଠାରେ କରାହେଉଛି ପ୍ରଥମ ଥର ପାଇଁ। ମୁଁ ବେଶୀ ବହୁତ ଥାନ୍ତି ମିଡ଼ିଆ ଭାଇମାନେ, ଆପଣ ଜରିଆରେ କେମିତି ଆମର ବହୁତ ହାଇଲାଇଟ୍ ଅଛି। ପଡ଼ିଆ ଦେଖନ୍ତୁ କେଉଁ ଟାଇପ୍ରେ ହେଇଛି, କେମିତି ତାଠୁ ଭଲ ହେବ ସରକାରକୁ ଅନୁରୋଧ କରାହେଉଛି, ସମସ୍ତେ ଆସିଲେ ପ୍ରୋଗ୍ରାମଟା ବହୁତ ଭଲ କରାଯିବ।
ଏବଂ କେମିତି କ'ଣ ଆପଣ ଯେତେବେଳେ କାର୍ଯ୍ୟକ୍ରମ ଦେଖୁଛନ୍ତି, କେମିତି କ'ଣ ଲୋକମାନେ ଆସିବେ? ଏବଂ ଯେହେତୁ ଆଗରୁ ଦୁଇ ଦୁଇ ଜାଗାରେ କଟକରେ ଏବଂ ଭୁବନେଶ୍ୱରରେ ହେଉଛି, ମଞ୍ଚେଶ୍ୱରରେ, ଏଠି ଲୋକମାନେ କେମିତି କ'ଣ ଆସିବେ, କେମିତି କ'ଣ
ଶୁଣନ୍ତୁ, କଟକରେ ହେଉଛି, ଭୁବନେଶ୍ୱରରେ ଏଇଟା ପ୍ରଥମ ଥର ବି ହେଉଛି। ଏଠି ଅଧିକ ଲୋକ ହେବ ବୋଲି ମୋର ଆଶା ଅଛି। ତେଣୁ ଯେତେବେଳେ ଆମର ଗାଁ ଗହଳି ଲୋକମାନେ କେଉଁଠି ଯାଇପାରୁନାହାନ୍ତି, ଏଠି ବହୁତ ଲୋକ ହେବେ। ମାନେ ବହୁତ ନଈ ପଠାରେ ଲୋକମାନେ ଉପଭୋଗ ବହୁତ କରିବେ, ଗାଁ ଗହଳିରେ ସବୁ ଲୋକ ଆସିପାରିବେ। ବେଶୀ ଆମର ଆକର୍ଷଣ ରହୁଛି ବାହାର ଆର୍ଟିଷ୍ଟମାନେ ଆସିବେ, ଆଉ ଆମର ସବୁ ଭଲ ଭଲ ସିଙ୍ଗର ଦାମକେ ଯେ ଭଲ ଭଲ ସିଙ୍ଗର ଅଛନ୍ତି, ସିଙ୍ଗରମାନେ ଆସିବେ, ଆଉ ଆମର କଣ୍ଠଶିଳ୍ପୀମାନେ ଆସିବେ। ଆମର ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍ କରାଯିବ ଭଲ ନେତୃତ୍ୱରେ। ଆମର ଯେ କବିରାଜ ସ୍ୱାଇଁ ମୋ ବଡ଼ ଭାଇ ଯେ, ତାଙ୍କ ନେତୃତ୍ୱରେ, ଗାଁ କମିଟି ନେତୃତ୍ୱରେ ଏଇଟା ପ୍ରଥମ ଥର ବି କରାହେଉଛି।
ଆମ ପଞ୍ଚାୟତ ତରଫରୁ ବାଲିଯାତ୍ରା ପାଇଁ ପ୍ରଥମ ଥର ପାଇଁ ଆମେ ବାଲିଯାତ୍ରା କରିବା ପାଇଁ ଚାହୁଁଛୁ। ତେଣୁ ସରକାର ଆଉ ସମସ୍ତେ ସହଯୋଗ କରିବେ, ଆମେ ଏହା ଚାହୁଁଛୁ।
ମ୍ୟାଡ଼ାମ୍, ପ୍ରଥମ ବର୍ଷ ପାଇଁ ଏକାମ୍ର ବାଲିଯାତ୍ରା କେତେ ଆଶାବାଦୀ ଆପଣ ଅଛନ୍ତି, କେତେ ଲୋକ ଆସିବେ, କ'ଣ କେମିତି
ହଁ, ବହୁତ ଲୋକ ଆସିବେ। ଆମର ଏଇଟା ଯେହେତୁ ସହର ପାଖ, ତାପରେ ସବୁ ଗାଁ ସହର ବି ମିଶାମିଶି ପାଖାପାଖି, ତ ବହୁତ ଲୋକ ଏଠିକି ଆସି ଉପଭୋଗ କରିବେ।
ଲୋକମାନଙ୍କୁ କ'ଣ ଅନୁରୋଧ କରିବେ ଆପଣ?
ଶୃଙ୍ଖଳାର ସହିତ ଏ ଯାତ୍ରା ଉପଭୋଗ କରିବେ। ଆଉ ସବୁ ସମସ୍ତଙ୍କୁ ଅନୁରୋଧ ପ୍ରଶାସନ। ଆଜ୍ଞା।